ସମ୍ବଲପୁର ଖଟିଦୋଳ ରେଞ୍ଜରେ ତିନି ହାତୀଙ୍କ ମୃତ୍ୟୁ ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ନିଜ ଆଡୁ ଏକ ଜନସ୍ୱାର୍ଥ ମାମଲା କରିବା ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି। କିପରି ଏବଂ କେଉଁ ପରିସ୍ଥିତିରେ ହାତୀଙ୍କ ମୃତ୍ୟୁ ଘଟିଲା, ସେ ନେଇ ଜବାବ ଦାଖଲ କରିବାକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ କ'ଣ ସବୁ ଯୋଜନା ରହିଛି, ସେ ନେଇ ବିସ୍ତୃତ ତଥ୍ୟ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କ ଓକିଲଙ୍କୁ କୋର୍ଟ କହିଛନ୍ତି। ଏହାଛଡ଼ା ହାତୀଙ୍କ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ସ୍ପେଶାଲ ଟାସ୍କ ଫୋର୍ସକୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏହି ଶୁଣାଣିରେ ପିସିସିଏଫ୍କୁ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ କହିଛନ୍ତି, ହାତୀ ମୃତ୍ୟୁକୁ କେମିତି ରୋକାଯିବ ସେ ନେଇ ପଦକ୍ଷେପ ନିଆଯାଉଛି। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ତିନିଟି ହାତୀଙ୍କର ଜୀବନ ଯାଇଥିବା ବେଳେ ଘଟଣାରେ ତିନି ଜଣ ବନ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ତା ସହିତ ତିନି ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ମ୍ୟାକ୍ସିମମ୍ ଆମ ଇଲେକ୍ଟ୍ରିକ୍ ପର୍ସନର ମୃତ୍ୟୁ ହେଉଛି। ରେଲୱେ କରିଡର ଯାଉଥିବା ଟାଇମ୍ ଯେହେତୁ ଦୁଇଟା ଡିପାର୍ଟମେଣ୍ଟ ସମନ୍ୱୟ ଠିକ୍ ଭାବରେ ହୁଏନି, ତ ସେଥିପାଇଁ ଆମେ ରେଲୱେ ଡିପାର୍ଟମେଣ୍ଟକୁ ବି ଅନୁରୋଧ କରୁଛେ, ପ୍ରତ୍ୟେକ 2 ମାସରେ ମିଟିଂ କରିକି ଆମେ କେମିତି ତାକୁ ସମାଧାନ କରିବା ଆର୍ଟିଫିସିଆଲ, ସେ ବିଷୟରେ ବିଭାଗ ଏବେ।